ପୁଣି ନବମ ଶ୍ରେଣୀ ଛାତ୍ରକୁ ଅପହରଣ ଉଦ୍ୟମ। ସ୍ଥାନୀୟ ଲୋକ ଓ ଛାତ୍ରଙ୍କ ବାପା ମିଶି ଅପହରଣକାରୀକୁ କାବୁ କରି ଦେଲେ ପୋଲିସର ଜିମା। ଗତ କିଛିଦିନ ତଳେ କୁଜଙ୍ଗ 15 ନମ୍ବର ପାଖରୁ ଏକ ବୋଲେରୋ ଯୋଗେ ନବମ ଶ୍ରେଣୀ ଛାତ୍ରକୁ ଅପହରଣ କରାଯାଇଥିବା ଘଟଣା ଏକ ମାସ ନ ପୂରୁଣୁ ପୁଣି ପାରାଦୀପ ଗଡ଼ର ଶ୍ରୀ ମା ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ହୋଇଛି ଅପହରଣ ଉଦ୍ୟମ। ନବମ ଶ୍ରେଣୀ ଛାତ୍ର ନାୟକ ଏସ୍.ଆର୍. ସମ୍ବିତ ନୂଆଗଡ଼କୁ ପ୍ରତିଦିନ ସକାଳେ ଟ୍ୟୁସନ ଯାଉଥିବା ବେଳେ ତାଙ୍କୁ ପ୍ରତିଦିନ ଜଣେ ଅଜଣା ଯୁବକ ଆସି ଡାକୁଥିବା ଓ ତାଙ୍କୁ ତାଙ୍କ ସହ ଯିବାକୁ କହୁଥିବା ସମ୍ବିତ ତାଙ୍କ ପରିବାରଙ୍କୁ ଜଣାଇଥିଲେ। ଆଜି ସମ୍ବିତ ଟ୍ୟୁସନ ଯିବା ବାଟରେ ସମ୍ପୃକ୍ତ ଯୁବକ ଆସି ପୁନର୍ବାର ତାଙ୍କ ହାତ ଧରି ତାଙ୍କ ସହ ଯିବାକୁ ଟାଣିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ସମ୍ବିତଙ୍କ ବାପା ଓ କିଛି ସ୍ଥାନୀୟ ଲୋକ ସମ୍ପୃକ୍ତ ଯୁବକକୁ ଧରି ପୋଲିସର ଜିମା ଦେଇଛନ୍ତି। ପୋଲିସ ସମ୍ପୃକ୍ତ ଯୁବକକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି।
ନାଇଁ, ମୁଁ ଏଠି ଗୋଟେ ଦୋକାନ କରିଛି, ଏଠି ଭଡ଼ାରେ ରହୁଛି। ପୁଅ ଆମର ସେପଟ ନୂଆଗଡ଼ ଜଣଙ୍କ ଟିକେ ଟ୍ୟୁସନ ଯାଏ। ଏଠି ସୀମା ହାଇସ୍କୁଲରେ ସେ ନବମ ଶ୍ରେଣୀରେ ପଢୁଛି। ସେ ପ୍ରାୟ ଦେଢ଼ ବର୍ଷ 2 ବର୍ଷ ହେଲା ଟ୍ୟୁସନ ଯାଉଛି। ସେ ଗତ ଦଶହରାର ଅଷ୍ଟମୀ ଦିନ, ଦଶହରା ପୂଜାର ଅଷ୍ଟମୀ ଦିନ ଗୋଟେ ଲୋକ ତା ପଛେ ପଛେ ଯାଇ ତାକୁ ପଚାରିଛି, କୋଉଠି ଘର, କଣ, କୁଆଡେ ଯାଉଛୁ, କେତେବେଳେ ଟ୍ୟୁସନ ଯାଉଛୁ, କେତେବେଳେ ଛୁଟି ହବ। ଆଉ ସେଦିନ ସେ ଯେତିକି କହିଲା ପରେ ପୁଅ ତାର ଟ୍ୟୁସନ ଟାଇମ ହେଲା, ସେ ତା ପଛେ ପଛେ ଗଲା। ସେ ତାର ଯେତେବେଳେ ପଳେଇଲା, ସେ ଲୋକଟି ବି କୁଆଡେ ପଳେଇଲେ। ଆଜିର ସେ ସେଦିନ ସେତେବେଳେ 2 ଥର ପିଛା କଲା ପରେ ମତେ ପୁଅ କହିଲା ପରେ ମୁଁ ତାପରେ 2-4 ଦିନ ତାକୁ ଛାଡିବାକୁ ଗଲି। ସେତେବେଳେ ଆଉ ସେ ଲୋକକୁ ମୁଁ ପାଇଲି ନାହିଁ। ଆଜିର ଘଟଣା, ସେ ଟ୍ୟୁସନକୁ ଯାଇଛି, ଟ୍ୟୁସନରୁ ଆସିଲା ବେଳେ ନୂଆଗଡ଼ର ଯୋଉ ଆମର NH ରହୁଛି, ସେ NH କତିରୁ ସେ ତା ପଛେ ପଛେ ଆସିକିରି ସେଠି ଗୋଟେ ହନୁମାନ ମନ୍ଦିର ଅଛି, ସେଠି ପୁଣି ତା ସାଙ୍ଗରେ ଭେଟ କରି ତା ସାଙ୍ଗରେ କଥାବାର୍ତ୍ତା କରିକିରି ଆସିଛି। ଜଷ୍ଟ ଗଡ଼ ବଜାର, ଆମର ଗେଟ୍ ବଜାର, ଯୋଉ ଗେଟ୍ ବଜାର କତିରେ NH ଯୋଉଠି ଆସିଛି, ସେଠି ତାକୁ କହିଛି ଯେ ତୁ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଯାଉଛି। ଏ ଆଗ ବଜାର ସରିବା ପରେ ତାପରେ ପୁଣି ତା ପାଖକୁ ଆସିକିରି ତା ସାଙ୍ଗରେ ପୁଣି ଏମିତି କଥାବାର୍ତ୍ତା କରି ଯାଇଛି, କେତେବେଳେ ସ୍କୁଲକୁ ଯାଉଛୁ, କେତେବେଳେ ଛୁଟି ହବ କଣ। ତା ହାତ ଧରି କହିଛି, ତୁ ସାଇକେଲ ପାଇଡଲ ମାରିବା ବନ୍ଦ କର, ମୁଁ ତୋତେ ଟାଣି ଟାଣି ନଉଛି। ସେ ତାପରେ କହିଛି, ମୋ ସାଙ୍ଗର ଗୋଟେ ଦୋକାନ ଏଠି ମୁଁ ଖୋଜିବାକୁ ଆସିଥିଲି। ପୁଅ ମୋର କହିଲା ତାକୁ, ଆଗକୁ ଚାଲ, ଆଉ ଦୋକାନ ଅଛି କାଳେ ଦେଖିବେ। ତାପରେ ଆଗରେ ମୋ ଦୋକାନଟା, ସେ ସେଇଠୁ ବୁଲିକିରି ପଳେଇ ଆସିଛି। ପୁଅ ଯାଇ ମତେ ଦୋକାନରେ ବି କହିଛି। ତାପରେ ସିଏ 15-20 ମିନିଟ୍ ଭିତରେ ଫ୍ରେଶ ହେଇ ଖାଇକିରି ସ୍କୁଲକୁ ଯେତେବେଳେ ବାହାରିଛି, ମୁଁ କହିଲି, ତୁ ଚାଲେ, ମୁଁ ତ ପଛେ ପଛେ ଯାଉଛି। ମୁଁ ତା ପଛେ ପଛେ ଆସିବା ବେଳେ ଏ ଲୋକଟି ପୁଣି ତା ପିଛା କରିକିରି ଆସିଛନ୍ତି। ପୁଅ ତାକୁ ଚିହ୍ନିନି କି ସେ ଲୋକ ବି ପୁଅକୁ ଚିହ୍ନିନି, କିନ୍ତୁ ସେ ତା ପିଛାଟି କରୁଛି। ନା, ମୁଁ ନିଜେ ହିଁ ତାକୁ ଗୋଟେ ସାଙ୍ଗ ପିଲାକୁ ଡାକିକିରି ଆସିଲା ପରେ ସେ ସ୍କୁଲର ଯୋଉ ବାଙ୍କ ଥିଲା ସେଠି ତାକୁ ସିଏ ତାକୁ କହୁଛି ଯେ ଚାଲ ଚାଲେ, ମୁଁ ଯାଉଛି ତ ପଛେ ପଛେ। ମୁଁ ସେଠୁ ତା ଗାଡିକି ଅଟକେଇକିରି ତାକୁ ପଚାରିଲି, ଭାଇ, ତମେ କାହିଁ ତା ପିଛା କରୁଛ? ତାପରେ ତ ସ୍ଥାନୀୟ ଲୋକ ଆସିକିରି ଗହଳି କରିକି ତାଙ୍କୁ ପଚରା ଉଚରା କରିଛନ୍ତି। ଶେଷରେ ମୁଁ ତାଙ୍କୁ ଆଣିକିରି ପୋଲିସଙ୍କ ହାତରେ ଜିମା ଦେଇଛି। ନାଇଁ, ମୁଁ ଚିହ୍ନିନି। ନାଇଁ, ସେ ମୋର ଚିହ୍ନା ପରିଚୟ ନୁହେଁ କି ପରିଚିତ ନୁହଁ, କିଛି ନୁହେଁ। ମୁଁ ବି ତାଙ୍କୁ ପଚାରିଲି, ଆପଣଙ୍କ ଘର କୋଉଠି? ସେ 10 ଥର କରି ମତେ କହୁଛନ୍ତି ଯେ ଏରସମା, ରାହାମା, ପୁଅକୁ କହିଲେ ଉଦୟଗଡ଼। ଏମିତି କିଛି ପର୍ଟିକୁଲାର ଘର ବି ମୁଁ ବର୍ତ୍ତମାନ ଯାକେ ଜାଣିନି। ଏଇଠି ସ୍ଥାନୀୟ ବିଶ୍ୱାଳୀର ଗୋଟେ ବି ଏମିତି କିଡନାପ କେସ୍ ହେଇଥିଲା। ସିଏ ବି ଅନ୍ୟ କେହି ନୁହେଁ, ମୋର ବଡ ବାପାର ଝିଅର ପୁଅ, ମାଟ୍ରିକ ଦଶମ ଶ୍ରେଣୀରେ ସେ ପିଲା ପଢୁଛି। ତାପରେ ସିଏ ବଡପାଳ, ହଳଦିଆଗଡା ବଡପାଳ ମଝିରୁ ବି ତାକୁ ଉଦ୍ଧାର କରାଯାଇଥିଲା। ଆଉ ସେଥିପାଇଁ ଆମେ ଟିକେ ଡର ଭୟ ରହୁଛି ଆମର। ହଁ, ନିଶ୍ଚିତ, କାରଣ ଆମେ ବି କହିପାରୁନୁ ସେ କୋଉ ମାଇଣ୍ଡରେ ଥିଲେ, କଣ କରିଥିଲେ, ଆମେ କେମିତି ଜାଣୁ?
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।